ଚାଷୀ ଓ ଚାଷ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି ବରଗଡ଼ ଜିଲ୍ଲା। ବରଗଡ଼କୁ ଓଡ଼ିଶା ଭାତହାଣ୍ଡି ବୋଲି ମଧ୍ୟ କୁହାଯାଏ। ସେ ଧାନ ଚାଷ ହେଉ ବା ପନିପରିବା ଚାଷ, ସବୁ ପ୍ରକାର ଚାଷ କରିଥାନ୍ତି ଜିଲ୍ଲାର ସଦର ବ୍ଲକର ଜମୁଡ଼ାର ଚାଷୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ସିଧାସଳଖ ବରଗଡ଼ ପ୍ରତିନିଧି ଅନନ୍ତ ମଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କଥା ହେଉଛି ଯେଉଁ ସମୟରେ ଆମେ ଯଦି ସିଜିନ୍ କଥା କହିବା, ଫୁଲକୋବି ଦର ମଧ୍ୟ 30-40 ଟଙ୍କା ମଧ୍ୟ ରହିଛି, କେଉଁଠି ଜାଗାରେ ମଧ୍ୟ 50। ହଠାତ୍ ଦର କାହିଁକି କମିଲା ଏବଂ ଅଭାବ ବିକ୍ରି କ'ଣ ପାଇଁ ରହିଲା, କ'ଣ କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏଠି ଶୀତଳ ଭଣ୍ଡାରର ଅଭାବ ରହିଛି, ଶୀତଳ ଭଣ୍ଡାର ନଥିବାରୁ କମ ମୂଲ୍ୟରେ ବିକୁଛନ୍ତି, ଯୋଉଟା କି ମାର୍କେଟର ଦରରୁ 8 ଟଙ୍କା, 10 ଟଙ୍କା, 12 ଟଙ୍କାରେ ବିକ୍ରି କରାଯାଉଛି। ଅନ୍ୟପକ୍ଷେ ବାରମ୍ବାର ଚାଷୀ ଏହି ଶୀତଳ ଭଣ୍ଡାର ପାଇଁ ଦାବି ରଖୁଥିବା ବେଳେ ପ୍ରଶାସନ ନୀରବ ରହିଛି। ବରଗଡ଼ ଜିଲ୍ଲାରେ ତ ମୁଖ୍ୟତଃ କୋଲ୍ଡ ଷ୍ଟୋରେଜ ହେଇପାରିଲେ କୃଷକ ଲାଭବାନ ହେଇପାରନ୍ତା। ଅନ୍ୟପକ୍ଷେ ଯଦି ଆମେ ଯିବା ଏଇ ଜମୁଡା ଗାଁର ଚାଷୀମାନଙ୍କୁ, ଯାହା 90 ଭାଗ ଚାଷ କୋବିରେ ଚାଷ କରିଥାନ୍ତ, ନିଜର ପରିବାର ପୋଷଣ କରିଥାନ୍ତି, ଯାହା 1000ରୁ 1200 ହେକ୍ଟର ଜମିରେ ଏଇ କୋବି ଚାଷ କରିଛନ୍ତି। ତ ଯାହା ଆମେ ସମସ୍ୟା ଦେଖିବାକୁ ପାଇଲୁ, ଯୋଉ କୋଲ୍ଡ ଷ୍ଟୋରେଜର କଥା ଯୋଉ ଉଠିଥିଲା, ଯୋଉ ଚାଷୀମାନେ ଯୋଉ କଥାଟା ଉଠଉଥିଲେ, ସେମାନେ କଣ 2-4 ଦିନ ଯଦି କୋଲ୍ଡ ଷ୍ଟୋରେଜ ରଖିପାରନ୍ତା ତ ଠିକ ମୂଲ୍ୟରେ ବିକି ପାରନ୍ତା। ଯାହା ସଙ୍ଗେ ସଙ୍ଗେ ବିକିବାରୁ କମ ଦରରେ ବିକ୍ରି କରୁଛନ୍ତି, ଯଦ୍ୱାରା ଚାଷୀ ଅଭାବର ଶିକାର ହେଉଛି।
ଅନନ୍ତ, ଏବେ କିଲୋ ପ୍ରତି ଦାମ କେତେ ରହିଛି ଫୁଲକୋବିର?
ଦେଖନ୍ତୁ, ମାର୍କେଟରେ ଯାହା ଏବେ 10 ଟଙ୍କାରୁ 12 ଟଙ୍କା ଏମାନେ ଯାହା ଚାଷୀମାନେ ବିକୁଛନ୍ତି, ତ ବେପାରୀ ମାନେ ନିଶ୍ଚିତ ଭାବେ ତାହା 15ରୁ 16 ଟଙ୍କା ବିକୁଛନ୍ତି କେଜି ପ୍ରତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ।